ଫିନିଶ ହୋଇଗଲାଣି ଶ୍ରୀମୟୀଙ୍କ କ୍ୟାରିୟର। ପୁରୁଣା ଭୁଲ ପାଇଁ ପସ୍ତଉଛନ୍ତି ମ୍ୟାଡାମ। ପ୍ରଚାରରେ ବି ସାମିଲ କରୁନି ବିଜେଡି। ରାଜ୍ୟ ରାଜନୀତିର ଜଣେ ପ୍ରମୁଖ ଚେହେରା ଶ୍ରୀମୟୀ ମିଶ୍ର। ଏକଦା ସେ ଥିଲେ ବିଜୁ ଜନତା ଦଳର ସବୁଠାରୁ ପାୱାରଫୁଲ ମହିଳା। ଏବେ କିନ୍ତୁ ଆରମ୍ଭ ହୋଇଛି ତାଙ୍କ ପକ୍ଷ ଛେଦନ। ପ୍ରଥମେ ତାଙ୍କୁ ଦଳ ଟିକେଟ ଦେବ ବୋଲି କହୁଥିଲା, ଏପରିକି ପ୍ରଚାର ଆରମ୍ଭ କରିଥିଲେ ସେ। କିନ୍ତୁ ଶେଷରେ ଶିଶୁପାଳ ହୋଇଛନ୍ତି ସେ। କେହି କେହି କହୁଛନ୍ତି ଶେଷ ହୋଇଯାଇଛି ଶ୍ରୀମୟୀଙ୍କ କ୍ୟାରିୟର। ଚର୍ଚ୍ଚା ହେଉଛି ଯେ ପୁରୁଣା ଭୁଲ ପାଇଁ ଏମିତି ଦଶା ଭୋଗୁଛନ୍ତି ମ୍ୟାଡାମ। ଦେଖିବାକୁ ଗଲେ ସରି ସରି ଆସୁଛି ଟିକେଟ ଘୋଷଣା। କେଉଁ ଜାଗାରୁ କିଏ ଠିଆ ହେବ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। 90 ଭାଗ ଆସନରେ ପ୍ରାର୍ଥୀ ଦେଇସାରିଲେଣି ବିଜେପି ଏବଂ ବିଜେଡି। ତେବେ ଏଥର ଭୁବନେଶ୍ୱର ଆସନରେ ଦେଖିବାକୁ ମିଳିବ ହାଇ ବଜେଟର ମୁକାବିଲା। କାରଣ ବିଜେପିରୁ ଲଢୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବରୁ ଶ୍ରୀମୟୀ ମିଶ୍ର ଏଠାରୁ ଲଢ଼ିବେ ବୋଲି କହି ବୁଲୁଥିଲେ, ଏମିତିକି ଜୋରଦାର ପ୍ରଚାର କରୁଥିଲେ। ହେଲେ ଶେଷ ମୁହୂର୍ତ୍ତରେ କଟିଥିଲା ତାଙ୍କ ଟିକେଟ। ଟିକେଟ ଘୋଷଣା ପୂର୍ବରୁ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଥିଲା। ପରେ ଏହି ଚର୍ଚ୍ଚାର ଘଟିଲା ଅନ୍ତ। ହେଲେ ଏହି ସିଟ୍ ଉପରେ ବିଜେଡି ଆଖି ପକାଇଥିଲା। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଟିକେଟ ଦେବ ବୋଲି କହି ବୁଲୁଥିଲେ ନେତା। ନିଜେ ଶ୍ରୀମୟୀ ମଧ୍ୟ ପ୍ରଚାର ଆରମ୍ଭ କରିଦେଇଥିଲେ। ତାଙ୍କୁ ସବୁ ରାଲିରେ ଦେଖିବାକୁ ମିଳୁଥିଲା। ଏଥର ଭୁବନେଶ୍ୱରରେ ଅପରାଜିତା ବନାମ ଶ୍ରୀମୟୀ ଲଢ଼େଇ ହେବ ବୋଲି ସମସ୍ତେ କହୁଥିଲେ। କିନ୍ତୁ ଶେଷରେ ଶ୍ରୀମୟୀଙ୍କୁ ମିଳିନଥିଲା ଟିକେଟ। ତାଙ୍କ ଜାଗାରେ ବାଜି ମାରିଥିଲେ ମନ୍ମଥ ରାଉତରାୟ। ତେଣୁ ଲୋକ କହିଲେଣି, କୁଆଡ଼େ ଫିନିଶ ହୋଇଯାଇଛି ଶ୍ରୀମୟୀଙ୍କ ପଲିଟିକାଲ କ୍ୟାରିୟର। କହିବାକୁ ଗଲେ ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀର ଲୋଭ ଦେଖାଇ ତାଙ୍କୁ ନିର୍ବାଚନ ମଣ୍ଡଳ ବୁଲାଇ ଟିକେଟ ଦେବ ବୋଲି ଭରସା ଦେଇଥିଲା ଦଳ। ସେପଟେ ଶ୍ରୀମୟୀ ମଧ୍ୟ ଦିନରାତି ପରିଶ୍ରମ କରି ଦଳର ସଂଗଠନକୁ ମଜବୁତ କରୁଥିଲେ। କିନ୍ତୁ ଦଳର ନେତାମାନଙ୍କ ଆଲୋଚନା ନକରି ଦଳ ଏବେ ମନ୍ମଥଙ୍କୁ ଟିକଟ ଦେଇଥିଲା ପାର୍ଟି। ଏହାକୁ ନେଇ ଏବେ ଜୋରଦାର ଧରିଛି ଚର୍ଚ୍ଚା। କେହି କେହି କହୁଛନ୍ତି ଯେ ପୁରୁଣା ଭୁଲ ପାଇଁ ଶ୍ରୀମୟୀଙ୍କୁ ମିଳିନି ଟିକେଟ। ଆଉ ସେ ଭୁଲ ହେଲା ସମାବେଶର, ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅସନ୍ତୁଷ୍ଟ କରିଥିଲେ, ଯାହାର ଫଟୋ ଭାଇରାଲ ହୋଇଥିଲା। ଫଟୋରେ ଦେଖିବାକୁ ମିଳିଥିଲା ଯେ ନବୀନଙ୍କ କାନ୍ଧରେ ଉତ୍ତରୀୟ ପକାଉଥିଲେ ଶ୍ରୀମୟୀ, ଏପରିକି ଶଙ୍ଖ ବ୍ୟାଚ୍ ପିନ୍ଧାଉଥିଲେ। ହେଲେ ଏହା ଦେଖି ରାଗି ଯାଇଥିଲେ ନବୀନ। ତୁରନ୍ତ ଏସବୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ନିଜେ କାନ୍ଧରୁ ବିଜେଡି ଉତ୍ତରୀୟ ବାହାର କରିଦେଇଥିଲେ। ସେବେଠୁ ଶ୍ରୀମୟୀଙ୍କ ଆଚରଣରେ ଖପା ହୋଇଥିଲେ ନବୀନ। ତେଣୁ ତାଙ୍କୁ ଟିକେଟ ଦେଇନାହାନ୍ତି। ଏକଥା ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ନେଟିଜେନ୍ସ ମଧ୍ୟ ଏହି କାରଣ ପାଇଁ ଶ୍ରୀମୟୀଙ୍କୁ ଟିକେଟ ମିଳିନଥିବା କଥା କହୁଛନ୍ତି। ତେବେ ଶ୍ରୀମୟୀଙ୍କ ଟିକେଟ କାହିଁକି କଟିଲା, ତାହା ବିଜେଡିର ଟପ୍ ନେତା କହିପାରିବେ। Bureau report, Kalinga Today Live.